ଆମେରିକାରେ ଭୟଙ୍କର ହେବାରେ ଲାଗିଛି ତୁଷାର ଝଡ଼। ବର୍ତ୍ତମାନ ସୁଦ୍ଧା 22 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଲକ୍ଷରୁ ଅଧିକ ଲୋକ ବିନା ବିଦ୍ୟୁତ୍ରେ ଛଟପଟ ହେଉଛନ୍ତି। ଚାରିଆଡ଼େ ବରଫପାତ ପବନ ଯୋଗୁଁ ଖ୍ରୀଷ୍ଟମାସ ଉତ୍ସବ ମଳିନ ପଡ଼ିଛି। ସାରା ଦେଶରେ ହଜାର ହଜାର ବିମାନ ଯାତ୍ରୀ ଫସି ରହିଥିବା ବେଳେ ଚଳିତ ଦଶନ୍ଧିରେ ଏହା ସବୁଠାରୁ ବଡ଼ ବିପତ୍ତି ବୋଲି କୁହାଯାଉଛି। 5000ରୁ ଅଧିକ ବିମାନ ବାତିଲ ହୋଇଥିବା ବେଳେ 24 କୋଟି ଲୋକଙ୍କ ଲାଗି ସତର୍କତାମୂଳକ ପରାମର୍ଶ ଜାରି କରିଛି national weather service. Arctic blast ଯୋଗୁଁ ଅସହ୍ୟ ଶୀତ ଅନୁଭୂତ ହେଉଛି। ଆମେରିକାର ଅଧିକାଂଶ ଅଞ୍ଚଳ ବ୍ଲାକଆଉଟ୍ ହୋଇଛି। ବିମାନ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ହାଇୱେରେ ଜାମ୍ ଯୋଗୁଁ ଗାଡ଼ି ମଟର ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ତାପମାତ୍ରା -48 ଡିଗ୍ରୀକୁ ଖସିଛି। ପ୍ରବଳ ଶୀତ ଯୋଗୁଁ ଦେଶରେ ଏମର୍ଜେନ୍ସି ଭଳି ସ୍ଥିତି ଉପୁଜିଛି। ନର୍ଥ କାରୋଲିନା, ଭର୍ଜିନିଆ ଓ ଟେନେସି ଆଦି ସ୍ଥାନରେ ତାପମାତ୍ରା ରେକର୍ଡ ଛୁଇଁଛି। ନ୍ୟୁୟର୍କରେ ତାପମାତ୍ରା ରେକର୍ଡ ହ୍ରାସ ହୋଇଥିବା ବେଳେ ସ୍ଥାନୀୟ ଗଭର୍ଣ୍ଣର ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଘୋଷଣା କରିଛନ୍ତି।
ଭୟଙ୍କର ହେଉଛି ବରଫ ବାତ୍ୟା, ସ୍ନୋଫଲ୍, ରେକର୍ଡ ତାପମାତ୍ରା ହ୍ରାସ ହେଉଛି ଏବଂ ଶୀତ ଲହରୀ ମଧ୍ୟ ଜାରି ରହିଛି। ଅନେକ ସ୍ଥାନରେ ତାପମାତ୍ରା -48 ଡିଗ୍ରୀକୁ ଖସି ଆସିଛି। ପ୍ରବଳ ଶୀତ ଯୋଗୁଁ ଦେଶରେ ଏମର୍ଜେନ୍ସି ଭଳି ସ୍ଥିତି ମଧ୍ୟ ଲାଗୁ ହୋଇଛି। ନର୍ଥ କାରୋଲିନା, ଭର୍ଜିନିଆ ଏବଂ ଟେନେସି ଆଦି ସ୍ଥାନରେ ତାପମାତ୍ରା ରେକର୍ଡ ଛୁଇଁଛି। ନ୍ୟୁୟର୍କରେ ମଧ୍ୟ ତାପମାତ୍ରା ରେକର୍ଡ ହ୍ରାସ ହୋଇଥିବା ସ୍ଥାନୀୟ ଗଭର୍ଣ୍ଣର କହିଛନ୍ତି, ଘୋଷଣା କରିଛନ୍ତି। ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କେମିତି ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖୁଛନ୍ତି? ଯେଭଳି ଭାବରେ ବରଫପାତ ହେଉଛି ଏବଂ ଅଧିକରୁ ଅଧିକ ବର୍ତ୍ତମାନ ତାପମାତ୍ରା ମଧ୍ୟ ହ୍ରାସ ହେଉଛି, ଶୀତର ପରିମାଣ ମଧ୍ୟ ବଢ଼ୁଛି, ତ ଏଭଳି ସ୍ଥାନ ଗୁଡ଼ିକରେ ଲୋକମାନେ ମଧ୍ୟ ଅନେକ ଜାଗାରେ ଆମେ ଦେଖୁଛନ୍ତି ଯେମିତିକି ବ୍ଲାକ୍ ଆଉଟ୍ ହେଉଛି, ଗାଡ଼ି ମଟର ନା ଯିବା ଆସିବା କରିପାରୁଛି, ନା ଲୋକେ ବାହାରକୁ ବାହାରି ପାରୁଛନ୍ତି, ନା କୌଣସି ଖାଦ୍ୟପେୟ ଆଣିବା ପାଇଁ ମଧ୍ୟ ତାଙ୍କର ପାଖରେ କୌଣସି ସୁବିଧା ରହୁଛି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ବର୍ତ୍ତମାନ 48 ଘଣ୍ଟା ଅଲରେଡି ପାସ୍ ହେଇଗଲାଣି, ଆହୁରି 24 ଘଣ୍ଟା ଆର ବିଶେଷ ଇମ୍ପାକ୍ଟ ରହିବ ମତେ ଲାଗୁଛି। ତାଙ୍କ ଟାଇମ୍ 25 ତାରିଖ ଚାଲିଗଲେ 26 ତାରିଖ ସ୍ଥିତିରେ ବହୁତ ଉନ୍ନତି ଆସିବ। ବହୁତ ଉନ୍ନତି 24 ଘଣ୍ଟା ରହୁଛି। ପର୍ଟିକୁଲାରଲି ଆମର ଯୋଉ ଉତ୍ତର ପୂର୍ବ ରାଜ୍ୟମାନେ ଆଉ ଉତ୍ତର ରାଜ୍ୟମାନେ ସେଠି ତୁଷାରପାତ କଣ୍ଟିନ୍ୟୁ କରିବ। ୱିଣ୍ଡ ବି ଆରାଉଣ୍ଡ 70ରୁ 80 କିଲୋମିଟର ୱିଣ୍ଡ ରହିପାରେ। କିନ୍ତୁ ଦକ୍ଷିଣ ରାଜ୍ୟ ଗୁଡ଼ିକରେ ଯେମିତି ଟେକ୍ସାସ ହେଲା, ଫ୍ଲୋରିଡା ହେଲା, ଆଟଲାଣ୍ଟା, ଜର୍ଜିଆ, ଏଇ ସବୁ ରାଜ୍ୟମାନଙ୍କରେ ତୁଷାରପାତ ହବନି। କିନ୍ତୁ ଟେମ୍ପରେଚର -10-15 ଡିଗ୍ରୀ ଟେମ୍ପରେଚର ଖସିଯିବ। ସେଇଟା ବି ଗୋଟେ ବଡ ରେକର୍ଡ ମତେ ଲାଗୁଛି ରହିବ। ଦକ୍ଷିଣ ଷ୍ଟେଟ୍ ମାନଙ୍କରେ ଜେନେରାଲି ଆମର ପଞ୍ଜାବ ଷ୍ଟେଟ୍ ମାନଙ୍କରେ ସେଠି 12-13 ଡିଗ୍ରୀ ପଜିଟିଭ ଟେମ୍ପରେଚର ରହିବା କଥା, କିନ୍ତୁ ବର୍ତ୍ତମାନ ଯୋଉ 24-36 ଘଣ୍ଟା ରହୁଛି, ସେଠି ବି ଟେମ୍ପରେଚର -10-12 ଆଡେ ଯିବାର ସମ୍ଭାବନା ରହୁଛି। ଏବଂ ନେକ୍ସଟ 24-36 ଘଣ୍ଟା ଚାଲିଗଲା ପରେ ପୁଣି ସ୍ଥିତିରେ ବହୁତ ଉନ୍ନତି ଆସିଯିବ ଆଉ ତାପରେ ଜାନୁଆରୀ ମାସରେ ବି ଆମେରିକାରେ ୱାର୍ମ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ପଟ୍ଟନାୟକ। ପ୍ରବଳ ଶୀତ ଯୋଗୁଁ ଦେଶରେ ଏମର୍ଜେନ୍ସି ଭଳି ସ୍ଥିତି ହେଇଛି। ନର୍ଥ କାରୋଲିନା କଥା କୁହନ୍ତୁ, ଭର୍ଜିନିଆ କଥା କୁହନ୍ତୁ, ଟେନେସି ଆଦି ସ୍ଥାନରେ ତାପମାତ୍ରା ରେକର୍ଡ ଛୁଇଁଛି। ନ୍ୟୁୟର୍କରେ ତାପମାତ୍ରା ରେକର୍ଡ ହ୍ରାସ ହୋଇଥିବା ବେଳେ ସ୍ଥାନୀୟ ଗଭର୍ଣ୍ଣର ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଘୋଷଣା ମଧ୍ୟ କରିଛନ୍ତି।